ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମକର ଉପଲକ୍ଷେ ମୋର ସମସ୍ତ ସାଙ୍ଗମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ମୁଁ ଯାଇକି ପହଞ୍ଚିଯାଇଛି ସାନଖଲାଡ଼ି ମକର ମେଳାରେ। ଆଉ ସେଠାରେ ପହଞ୍ଚିଗଲା ପରେ ପ୍ରଥମେ ଲେଖା ହେଇଛି ମୋ ମା ଟାଙ୍ଗରାଶୁଣୀ। ସେଠାରେ ଟିକେ ଫଟୋ ଉଠେଇଦେଲୁ, ତାପରେ ଚାଲିଲୁ। ଦେଖନ୍ତୁ, ପ୍ରଥମେ ହନୁମାନ କେମିତି ଛିଡ଼ା ହେଇଛନ୍ତି, ବହୁତ ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି। ଠିକ୍ ପାହାଚ ଉଠିଲା ବେଳକୁ ହନୁମାନ ବସେଇ ଦେଇଛନ୍ତି। ହନୁମାନଙ୍କୁ ଟିକିଏ ଆମେ ପ୍ରଣାମ କରିଦେଲୁ। ଏତେ ଉପରକୁ ଯାଉଛେ ନା, ତେଣୁ ପ୍ରଣାମ କରିକି ଜଣାଇଦେଲୁ ଆମର ଦୁଃଖ, ଆମେ ଯେମିତି ଭଲରେ ଭଲରେ ଯାଇକି ଭଲରେ ଭଲରେ ଉପରୁ ପଳେଇ ଆସିବା। ତେଣୁ ତାପରେ ଆମେ ଚାଲିଲେ ଉପରକୁ। ଉପରକୁ ଯାଇ ଦେଖିଲାକୁ ବାପରେ, କି ଲୋକ! ଯେତେ ଆସୁଛନ୍ତି ପୁଣି ଯାଉଛନ୍ତି, ଆସୁଛନ୍ତି ପୁଣି ଯାଉଛନ୍ତି। ଆଉ କେତେ ସୁନ୍ଦର ତାର ପ୍ରାକୃତିକ ପରିବେଶ ଦେଖୁଛନ୍ତି ତ। କପ୍ତିପଦା ଉଦଳା ଉପରେ ଏଇ ମକର ଦିନ ଏଇ ଗୋଟିଏ ଜାଗା ବହୁତ ସୁନ୍ଦର ଭାବରେ ପାଳିତ ହୁଏ। ଆହୁରି ଅନେକ ଜାଗା ଅଛି ତ, ବାଇଟାଙ୍ଗିରିଆ ଆଉ ସମବୃକ୍ଷ ଏଗୁଡ଼ା ମଧ୍ୟ ପାଳିତ ହୁଏ। କିନ୍ତୁ ମକର ଦିନ ଏଇ ଗୋଟିଏ ଜାଗା ବହୁତ ସୁନ୍ଦର ଭାବରେ 2-3 ଘଣ୍ଟା ଏତେ ସୁନ୍ଦର ଭାବରେ ହୁଏ ଯେ ସେଠୁ ଫେରିବା ପାଇଁ ଇଚ୍ଛା ହୁଏନି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଆମ ମୟୂରଭଞ୍ଜର କେତେ ପ୍ରାକୃତିକ ପରିବେଶ ଆଉ କେତେ ପର୍ଯ୍ୟଟନ ସ୍ଥଳୀ ଆଉ କେତେ ପିକନିକ୍ ସ୍ଥଳୀ। ଆପଣମାନେ ଥରେ ଥରେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଇଏ ତ 2026ରେ ହେଲା ମକର ମେଳା। ଆଗକୁ ହେଉଥିବା ମକର ମେଳାରେ ନିଶ୍ଚିନ୍ତ ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ ଆଉ ଏଇ ମା ଟାଙ୍ଗରାଶୁଣୀ ମେଳାରେ ଆପଣ ବୁଲିକି ଯାଆନ୍ତୁ। ଏଠାରେ ବହୁତ କିଛି କିମ୍ବଦନ୍ତୀ ଅଛି। ଏଠାରେ ବହୁତ କିଛି କିମ୍ବଦନ୍ତୀ ଅଛି। ମା ବୁଢ଼ୀମାନେ କହନ୍ତି ତ ପ୍ରକୃତରେ ଏଠି ସାକ୍ଷାତ କରନ୍ତି ମା ଟାଙ୍ଗରାଶୁଣୀ। ତେଣୁ ମା ଟାଙ୍ଗରାଶୁଣୀକି ଯିଏ ଯେଉଁ ପ୍ରକାରରେ ଡାକେ, ଯିଏ ଯେଉଁ ପ୍ରକାରରେ ଗୁହାରି କରେ, ତା ଡାକ ମା ଟାଙ୍ଗରାଶୁଣୀ ଶୁଣନ୍ତି। ତେଣୁ ଆପଣ ଥରେ ପରୀକ୍ଷା କରନ୍ତୁ ନା ସାଙ୍ଗମାନେ, ଆସିକି ମା ଟାଙ୍ଗରାଶୁଣୀ ପାଖରେ ପହଞ୍ଚି ଯାଆନ୍ତୁ ଆଉ ମା ଟାଙ୍ଗରାଶୁଣୀର ଆଶୀର୍ବାଦ ନିଅନ୍ତୁ। ଇଏ ହେଉଛି ଆମର ବହୁତ ସୁନ୍ଦର ଜାଗା। ଦେଖୁଛନ୍ତି କେତେ ସୁନ୍ଦର, ଚାରି ଠିଆ ହେଇକି ଉପରେ ବହୁତ କିଛି ଦେଖିପାରିବେ। କାଳ ଡ୍ୟାମ୍ ଦେଖିପାରିବେ, ସମବୃକ୍ଷ ଦେଖିପାରିବେ, ସୁନ ଡ୍ୟାମ୍ ଦେଖିପାରିବେ। ଆଉ ତଳେ ପୁରା ଗାଁ ଗୁଡ଼ିକ ଏତେ ସୁନ୍ଦର ଦେଖାଯାଉଥିବ, ତାର ଭ୍ୟୁ ଆପଣ କେବେ ବି ଭୁଲି ପାରିବେ ନାହିଁ ଆସିଲେ। ଏତେ ସୁନ୍ଦର ଦେଖାଯାଉଥିବ। ଆଉ ଲୋକ କେଉଁଠି ଥାଆନ୍ତି, ସେ ମାଆଙ୍କର ଆଜ୍ଞା ଥାଏ, ଲୋକ କେଉଁଠି ଥାଆନ୍ତି, ଆସିକି ଏତେ ଲୋକ ପହଞ୍ଚି ଯାଆନ୍ତି ଅଧଘଣ୍ଟେ ଘଣ୍ଟେ ଭିତରେ। ଲୋକଙ୍କ ଭିଡ଼ ଭିତରେ ହଜିଯିବୁ, ଏତେ ଲୋକ ପହଞ୍ଚି ଯାଆନ୍ତି। ବହୁତ ସୁନ୍ଦର ଜାଗା ସାଙ୍ଗମାନେ, ଆସନ୍ତୁ ଆପଣମାନେ ବି ବୁଲିକି ଯାଆନ୍ତୁ। ଏଇ ଜାଗା ଉପରେ ଦେଖନ୍ତୁ କେତେ ସୁନ୍ଦର।
ଏଇ ଭୋଗଟା ନଗେଇ ଦେ ତ। ମାମା, ଆମର ଭୋଗଟା ନେଇଯା। ବଡ ପ୍ୟାକେଟଟା ଦେ। ଆମ ଘର
ଡେଲି ଦେଖେ, ଭଲ ଲାଗେ।
Thank you.
ଏଇ ଦିଟା ନଡ଼ିଆ ଫଟେଇ ଦିଅ ତ। ଜଲଦି, ଏଇଟା ଆଉ ଏଇଟା। ଏଇ।
ସେମାନେ ତ ଡାକିଲେନି, ଡାକିଲେ।
ଫାଇନାଲି ଦେଖନ୍ତୁ, ଇଏ ଭଦ୍ରକରୁ ଆସିଛନ୍ତି ଆଉ ସେମାନେ କ'ଣ କହୁଛନ୍ତି ଏଠିକା ବିଷୟରେ ଟିକେ ଶୁଣିବା ସେମାନଙ୍କ ପାଖରୁ। କ'ଣ ଭାଇ, କୁହନ୍ତୁ ଟିକେ।
କଣ ଆଜ୍ଞା କହିବା ଆଉ, ନୂଆ କଥା ଯେ ଆମେ ମୟୂରଭଞ୍ଜ ଜିଲ୍ଲା ଆଗରୁ ଆସିଛୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଯୋଉ ମାଙ୍କର ଗୋଟେ ପାହାଡ଼ ଟୋଟାଲ, ତା ଉପରେ ଗଛ ଲତା ବି ନାହିଁ। ଯୋଉଭଳି ଭାବରେ ଆଜି ମକର ଭିଡ଼ ଲାଗିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ମାଙ୍କର ମଧ୍ୟ ଗୋଟେ ଅଲୌକିକ ଘଟଣା କିଛି ଅଛି। ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ଦର୍ଶକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି।
କାଲି ବି ମା ବାହାରିଛନ୍ତି, ଏଠିକାର ଲୋକ ଦେଖିଛନ୍ତି।
ଦେଖିଛନ୍ତି।
କାଲି ମା ଆବିର୍ଭାବ ହେଇଛନ୍ତି।
ଆଉ ଯେହେତୁ ଆମେ ନୂଆ ଆସିଛୁ, ମାଙ୍କ ବିଷୟରେ ଯାହା ଶୁଣିଥିଲୁ, ଆସିକି ଦେଖୁଛୁ ଯେ ଆଜି ମକରରେ ପ୍ରବଳ ଜନସମାଗମ। ତାପରେ ଗୁରୁତ୍ୱପୂର୍ଣ୍ଣ କଥା, ଯାତ୍ରା ମଧ୍ୟ ତଳେ ଚାଲିଛି। ଯେହେତୁ ମକର, ଆମେ ମଧ୍ୟ ଉପକୃତ ହେଲୁ, ମାଙ୍କର କିଛି ଆଶୀର୍ବାଦ ପାଇଲୁ। ଏତିକି ମୟୂରଭଞ୍ଜ ମାଟି ଏତେ କଥା, ମୟୂରଭଞ୍ଜ ବିଷୟରେ ଯେତେ କହିଲେ ଫିକା ପଡ଼ିବ,
ମୟୂରଭଞ୍ଜ ଯେତେ କହିଲେ ବି ମାନେ ସରିବନି, ଫିକା ପଡ଼ିଯିବ। ଦେଖନ୍ତୁ, ଏକଡ଼ର ଅଛନ୍ତି, ଆମେ ଯଦି ଗୋଟିଏ ଜାଗାରେ ଛିଡ଼ା ହେବା, କ'ଣ କ'ଣ ଦେଖୁଛେ। ଏପଟେ ଦେଖନ୍ତୁ କାଳ ଡ୍ୟାମ, ସମବୃକ୍ଷ, ଏପଟେ ହଉଛି ସୁନ ଡ୍ୟାମ, ଆଉ ସେପଟେ ଉଦଳା, ସେପଟେ ମାନେ କଭର କରୁଛି ପୁରା। ଏଇ ଉପରେ ଠିଆ ହେଲା ପରେ ସବୁ କିଛି କଭର କରୁଛି।
ମୟୂରଭଞ୍ଜ ତ ମାନେ ଓଡ଼ିଶାର ମାନେ କିଛି
ପର୍ଯ୍ୟଟନ ସ୍ଥଳୀ, ଗନ୍ତାଘର କହିଲେ ହବ।
ତା ଦେହର ମୟୂରଭଞ୍ଜ ମାଟି ବିଷୟରେ ଯେତେ କହିଲେ ଫିକା ପଡ଼ିବ।
ଫିକା ପଡ଼ିବ ମୟୂରଭଞ୍ଜ ମାଟି ବିଷୟରେ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଭାଇ। ମୋ ମାମା।
ମୋର ବେଚ୍ ସବୁ।
ଓ। ଫାଇନାଲି ମୋର ଧନ ପାଇଁ ଗୋଟେ ଘୋଡ଼ା ମାନସି ଥିଲା, ତେଣୁ ମୁଁ ଯାଇଥିଲି ଟାଙ୍ଗରାଶୁଣି ଦେବା ପାଇଁ ଘୋଡ଼ା ମାନସିକ। ତ ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ମାନସିକ ପୂରଣ କରନ୍ତୁ। ଦେଖିବେ କେତେ ସୁନ୍ଦର ଜାଗା। ମୁଁ ରହୁଛି, ଆପଣମାନଙ୍କୁ ରାଣ ରହିଲା। ଜୟ ଜଗନ୍ନାଥ।